ବୌଦ୍ଧ ଜିଲ୍ଲାରେ ରେଳ ଟନେଲ ଭୁଶୁଡିବା ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ବିଜେଡି ଟିମ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ବିଜେଡି ଟିମ ଛାନଭିନ କରିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନବୀନ ବାବୁଙ୍କ ସ୍ୱପ୍ନର ପ୍ରକଳ୍ପ। ମାଗଣାରେ ଜମି ଯୋଗାଇବା ସହ ଅନୁଦାନ ଯୋଗାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ଦୁର୍ନୀତି ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ କରିଛି ବିଜେଡି ଟିମ। ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିଜେଡି ନେତା ପ୍ରଦୀପ ଅମାତ। ତଦନ୍ତ କମିଟିରେ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳର ସଦସ୍ୟଙ୍କୁ ସାମିଲ କରିବାକୁ ସେ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ବୌଦ୍ଧ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଇଜିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଛାନଭିନ କରିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି ରେଲୱେ ଚିଫ୍ ଇଞ୍ଜିନିୟରଙ୍କ ନେତୃତ୍ୱରେ ଦୁଇ ଜଣିଆ ଟେକ୍ନିକାଲ ଟିମ୍। କେମିତି ଭୁଶୁଡ଼ିଲା ଟନେଲ, ସେ ନେଇ ଠିକା ସଂସ୍ଥା କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ଘଟଣାସ୍ଥଳରେ ସ୍ଥିତି ପରଖିଲା ପରେ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ ଟେକ୍ନିକାଲ ଟିମ୍।
ଆଜି ଡବଲ ଇଞ୍ଜିନ ସରକାର ଆସିଲା ପରେ ଏଇ ବର୍ଷେ ହେଲା ତହିଁରେ ବ୍ୟତିକ୍ରମ ଦେଖାଦେଇଛି, ଯାହାରି ଫଳରେ ଆଜି ଲ୍ୟାଣ୍ଡ ଏକ୍ୱିଜିସନ କଥା କହିବା, ଯଦି ଜମି ଅଧିଗ୍ରହଣ ବାବଦରେ ଆଲୋଚନା କରିବା, ସେ ଅଫିସ ଆଜି ମାଫିଆଙ୍କର ଆଡ୍ଡା ସ୍ଥଳ ପାଲଟି ଯାଇଛି। ସେମାନଙ୍କର ତାଙ୍କ ଇଙ୍ଗିତରେ ଅମିନ ଆର୍ଆଇ ପରିଚାଳିତ।
ଏଇଟା ତ ରେଲୱେ ମ୍ୟାଟର, ଏଇଟା ଆମର ଡାଇରେକ୍ଟଲି ଆମର ନାହିଁ। ଆମେ ଖାଲି ସେଇ ଦେଖିବା ପାଇଁ ଆସୁଛି କି ଯେହେତୁ ଗୋଟେ ଏମିତି ହେଇଛି, ତ ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କ ପଶୁ ଯାହା ଅଛି ତା ଉପରେ କିଛି ପ୍ରଭାବ ପଡ଼ୁନି। ତ ସେଇ ପାଇଁ ଟିକେ ଦେଖିଛନ୍ତି, ଗୋଟେ ଫେନ୍ସିଂ ଫେନ୍ସିଂ କରାହେଇଛି, ଗୋଟେ ଗାର୍ଡ଼ ରହୁଛନ୍ତି, ଆମର ବି ଟିକେ ନଜର ରହିବେ। ଲୋକକୁ ସଚେତନ କରାହେଇଛି କି ଏପଟେ ଟିକେ ମୁଭମେଣ୍ଟ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ।